ରାଜକୋଟରେ ରବୀନ୍ଦ୍ର ଜାଡେଜା ଓ ରୋହିତ ଶର୍ମାଙ୍କର ତୁଫାନ। ଆଜି ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର 3 ନମ୍ବର ମ୍ୟାଚ୍ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଅନ୍ତର୍ଗତ ନିରଞ୍ଜନ ଶାହ କ୍ରିକେଟ ଷ୍ଟାଡିୟମ, ରାଜକୋଟରେ ଡେ 1 ଖେଳା ହେଇଥିଲା। ଆଜି ମର୍ଣ୍ଣିଂରେ ରାଜକୋଟ ଟେଷ୍ଟରେ ରୋହିତ ଶର୍ମା ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ରୋହିତ ଶର୍ମାଙ୍କ ଡିସିସନ ଟିମ୍ ଇଣ୍ଡିଆ ଆଗେନଷ୍ଟରେ ଯାଇଥିଲା। ମାତ୍ର 34 ରନ୍ରେ ଟିମ୍ ଇଣ୍ଡିଆର ତିନୋଟି ୱିକେଟ୍ ହରାଇଥିଲା। ଯଶସ୍ୱୀ ଜୟସ୍ୱାଲ 10 ରନ୍, ଶୁଭମନ ଗିଲ୍ 0 ଆଉ ରଜତ ପଟିଦାର 5 ରନ୍ କରି ଶସ୍ତାରେ ଆଉଟ୍ ହେଇଥିଲେ। ତାପରେ ମଇଦାନକୁ ଓହ୍ଲାଇଥିଲେ ଲୋକାଲ ବୟ ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଓ ରୋହିତ ଶର୍ମା ଟିମ୍ ଇଣ୍ଡିଆର ଖରାପ ପରିସ୍ଥିତିକୁ ସମ୍ଭାଳି ଆଗକୁ ବଢ଼ିଥିଲେ। ରୋହିତ ଶର୍ମା ପାରିକୁ ସମ୍ଭାଳିବା ସହିତ ଖରାପ ବଲକୁ ପନିଶ କରିଥିଲେ। ରୋହିତ ଶର୍ମା ଓ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ 204 ରନ୍ର ବିଶାଳ ପାର୍ଟନରସିପ୍ ହୋଇଥିଲା। ରୋହିତ ଶର୍ମା 196 ବଲରେ 131 ରନ୍ର ଜବରଦସ୍ତ ଇନିଂସ ଖେଳି ଆଉଟ୍ ହେଇଥିଲେ। ରୋହିତ ଶର୍ମା 131 ରନ୍ର ଇନିଂସରେ 14ଟି ଚୌକା ଆଉ ତିନୋଟି ଛକା ଲଗାଇଥିଲେ। କ୍ୟାପ୍ଟେନ୍ ଆଉଟ୍ ହେବା ପରେ ବ୍ୟାଟିଂ ପାଇଁ ଆସିଥିଲେ ଡେବ୍ୟୁଟାଣ୍ଟ ସରଫରାଜ ଖାନ। ସରଫରାଜ ଖାନ ପିଚ୍କୁ ଆସୁ ଆସୁ ନିଜର ନ୍ୟାଚୁରାଲ ଗେମ୍ ଖେଳିଥିଲେ। ସ୍ପିନରଙ୍କ ଉପରେ ଗର୍ଜିଥିଲେ। ସରଫରାଜ ଖାନ ଚୌକା ଉପରେ ଚୌକା ଲଗାଇଥିଲେ। ସରଫରାଜ ଖାନ 66 ବଲରେ 62 ରନ୍ କରି ରନ୍ ଆଉଟ୍ ହେଇଥିଲେ। ସରଫରାଜ ଖାନ 62 ରନ୍ର ପାରିରେ ନଅଟି ଚୌକା, ଗୋଟିଏ ଷ୍ଟ୍ରେଟ୍ ଛକା ମାରିଥିଲେ। ଖରାପ ଡିସିସନରେ ରନ୍ ଆଉଟ୍ ହେବା ପରେ ପିଚ୍କୁ ଆସିଥିଲେ କୁଲଦୀପ ଯାଦବ ନାଇଟ୍ ୱାଚମ୍ୟାନ୍ ରୂପରେ। ଅନ୍ୟପଟେ ରବୀନ୍ଦ୍ର ଜାଡେଜା ତାପର ବଲରେ ଟେଷ୍ଟ କ୍ରିକେଟର ନିଜର 4 ନମ୍ବର ସେଞ୍ଚୁରୀ ମାରିଥିଲେ। ଡେ 1 ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 86 ଓଭରରେ 5 ୱିକେଟ୍ ହରାଇ ବନେଇଥିଲା 326 ରନ୍। ରବୀନ୍ଦ୍ର ଜାଡେଜା 212 ବଲରେ 110 ରନ୍ର ପାରି ଖେଳି ନାବାଦ ଅଛନ୍ତି। ଅନ୍ୟପଟେ କୁଲଦୀପ ଯାଦବ 1 ରନ୍ କରି ତାଙ୍କୁ ସାଥ ଦେଉଛନ୍ତି। ଟିମ୍ ଇଂଲଣ୍ଡ ତରଫରୁ ସ୍ପିଡ୍ ଗନ୍ ମାର୍କ ଉଡ୍ ତିନୋଟି ଇମ୍ପୋର୍ଟାଣ୍ଟ ୱିକେଟ୍ ନେଇଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।